ପୁଣି ମଧ୍ୟାହ୍ନ ଭୋଜନରେ ଅନିୟମିତତା। ଆଜିର ପିଲା ଆଗାମୀକାଲିର ଭବିଷ୍ୟତ। କିନ୍ତୁ ଏହି କୋମଳମତି ପିଲାମାନଙ୍କ ମଧ୍ୟାହ୍ନ ଭୋଜନକୁ ନେଇ ଅନିୟମିତତାର କଥା ଶୁଣିଲେ ଏମିତି ମନ ଆଉ ହୃଦୟକୁ ଆନ୍ଦୋଳିତ କରିଦେଲା ପରି ଲାଗେ। ସତରେ କିଛି ଲୋକଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବା ସହିତ ରିସେସ୍ ଟାଇମ୍ରେ ସ୍କୁଲ ଠାରୁ 1ରୁ 2 କିଲୋମିଟର ସାଇକେଲ ଓ ଚାଲି ଚାଲି ଖାଇବା ପାଇଁ ଯାଉଛନ୍ତି। ଭଗବାନ ନ କରନ୍ତୁ, ଯଦି ପିଲାମାନେ ରିସେସ୍ ଟାଇମ୍ରେ ଯିବା ସମୟରେ କିଛି ହୋଇଯାଏ, ତାହାର ଉତ୍ତରଦାୟୀ ହେବ କିଏ? ଏଇଠି ଗୋଟିଏ କଥା କୁହାଯାଇପାରେ, ଭୁଲ ତୋର ଭୋଗୁଛି ମୁଁ। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗୋ ପଞ୍ଚାୟତରେ ଥିବା ସୁଗୋ ସରକାରୀ ବିଦ୍ୟାଳୟରେ। ସେଠାରେ ସେହି ଗ୍ରାମର ଏକ ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମେମ୍ବର ସ୍କୁଲର ମଧ୍ୟାହ୍ନ ଭୋଜନର ଦାୟିତ୍ୱରେ ଥିଲେ। ହେଲେ ଖାଦ୍ୟ ନିମ୍ନମାନର ଅଭିଯୋଗ ଆଣି ସେହି ଗ୍ରାମର ଅଭିଭାବକମାନେ ଅଭିଯୋଗ କରିବା ସହିତ ସ୍କୁଲର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ 2 ଦିନ ହେଲା ବନ୍ଦ କରିଛନ୍ତି। ଅଭିଭାବକମାନଙ୍କର କହିବା କଥା, ଖାଦ୍ୟର ମାନ ଠିକ୍ ନାହିଁ ଓ ଖାଦ୍ୟ ନିମ୍ନମାନର, ସେଥିପାଇଁ ଆମେମାନେ ଖାଦ୍ୟକୁ ବନ୍ଦ କରିଛୁ। ଏଇଠି ଗୋଟିଏ କଥା କହି ରଖୁଛୁ, ସରକାର ମାଳମାଳ ଯୋଜନା କରୁଥିବା ବେଳେ ତାର ତଦାରଖ କରିବା ପାଇଁ ସରକାର କେବେ ଚେଷ୍ଟା କରିନଥିବା ସାଧାରଣରେ ପ୍ରଶ୍ନ। ଆମେ ଏ ଖବର ପାଇବା ପରେ ସୁଗୋ ସରକାରୀ ବିଦ୍ୟାଳୟ ଆମେ ପହଞ୍ଚିଥିଲୁ। ଏହି ମଧ୍ୟାହ୍ନ ଭୋଜନର ଅବ୍ୟବସ୍ଥା ବାବଦରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲୁ। ହେଲେ ପ୍ରଧାନ ଶିକ୍ଷକଙ୍କ ଏଭଳି କାର୍ଯ୍ୟକଳାପ ଖାଲି ଆମକୁ ନୁହେଁ, ଆପଣମାନେ ବି ଏ ଭିଡିଓ ଦେଖିଲା ପରେ ନିଜେ ଜାଣିପାରିବେ ପ୍ରଧାନ ଶିକ୍ଷକ କାହା ଇଙ୍ଗିତରେ ଚୁପ୍ ରହୁଛନ୍ତି ନା କଥା କହିବା ପାଇଁ ପ୍ରଧାନ ଶିକ୍ଷକ ସମ୍ପୂର୍ଣ୍ଣ ଅକ୍ଷମ। ଆମେ ଏଥିରେ କାହାର ଦୋଷ ଦୁର୍ବଳତାକୁ ନେଇ ମଜାକ ଉଡଉନୁ କି ମଜାକ ଉଡାଇବାକୁ ଚାହୁଁନାହୁଁ। ଆମର କହିବା କଥା, ସ୍କୁଲର ମୁରବୀ ହିସାବରେ ସ୍କୁଲର ପ୍ରଧାନ ଶିକ୍ଷକ ନିଜର ନୀତି ଆଉ ନୈତିକତା ଦୃଷ୍ଟିରୁ ପିଲାମାନଙ୍କର ଅସୁବିଧାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ତିଆରି କାରଖାନାରେ ଯଦି କାରଖାନାର ମାଲିକ ନିଜେ ମୂକ ଭଳି ଅଭିନୟ କରିବେ, ତାହେଲେ କଣ ହେବ ପିଲାମାନଙ୍କର ଭବିଷ୍ୟତ? କାରଣ ଯାହା ବି ହେଉନା କାହିଁକି, ପ୍ରଧାନ ଶିକ୍ଷକ ତୁରନ୍ତ ଏହାକୁ ସମାଧାନ କରିବା ସହିତ ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ଦାୟିତ୍ୱ ନେଲେ ପିଲାମାନଙ୍କର ଖୁସି ପୁଣି ଆଗ ଭଳି ଫେରିଆସିବ। ନିଜେ ସେ ସ୍କୁଲର ଗୋଟିଏ ଆଦର୍ଶ ଶିକ୍ଷକ ହୋଇପାରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବେ। ଏନେଇ ମଧ୍ୟ ବାସୁଦେବପୁର ଥାନାରେ ସ୍ୱୟଂ ସହାୟକ ଗୋଷ୍ଠୀ ଲିଖିତ ଅଭିଯୋଗ କରାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ଉଗ୍ରସେନ ସାହୁ।
ଏଇ ଆପଣ କ'ଣ ଗାର୍ଡିଆନ?
ମୋ ପିଲା ପାଠ ପଢୁଛି।
କୋଉଥିରେ ପଢୁଛି ଆପଣ?
ଷଷ୍ଠ ଶ୍ରେଣୀରେ।
ଷଷ୍ଠ ଶ୍ରେଣୀ। ଏଇ ଯୋଉ ମିଡ୍ ଡେ ମିଲ୍ 2 ଦିନ ହେଲା ବନ୍ଦ ହେଉଛି ବୋଲି ସୂଚନା ମିଳୁଛି, ୟା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ଅଛି?
ପ୍ରତିକ୍ରିୟା, ପ୍ରଥମେ 21 ତାରିଖ ପୂର୍ବରୁ ରୋଷେଇବାସ କ'ଣ ଭଲ ହେଉନଥିଲା। ଆମେ ଆସିକି ଗାଇଡ଼ କରିବାରୁ, ଚେକିଂ କରିବାରୁ 21 ତାରିଖ ପୂର୍ବରୁ ଆଜି ପର୍ଯ୍ୟନ୍ତ ଭଲ ରୋଷେଇ ହେଉଥିଲା। ସେମାନେ କହିଲେ ଯେ କି ଆମେ ଏତେ ଦେଇପାରିବୁ ନାହିଁ। ଏଭଳିଆ ପ୍ରୋବ୍ଲେମ୍ କରିକି ସେମାନେ ହଡ଼ତାଳ କରି ବନ୍ଦ କରିଛନ୍ତି ଏସବୁ ଜିନିଷକୁ।
ସେମାନେ ହରତାଳ କରି ବନ୍ଦ କରିଛନ୍ତି?
ସେମାନେ ବନ୍ଦ କରିଛନ୍ତି।
ଆପଣ ଏ ବିଷୟରେ ବିଓଙ୍କୁ କିମ୍ବା ଡିଓଙ୍କୁ ଜଣେଇଥିଲେ?
ଆମେ ହେଡ଼ମାଷ୍ଟର କହିବା ଦ୍ୱାରା ହେଡ଼ମାଷ୍ଟର ଚୁପ୍ ରହୁଛନ୍ତି, କିଛି ଆନ୍ସର ଦେଉନାହାନ୍ତି। ଆହୁରି ହେଡ଼ମାଷ୍ଟର ଯାଇକି ଆମ ନାଁରେ ଏଫଆଇଆର ଦେଇଛନ୍ତି।
କୋଉଠି ଦେଇଛନ୍ତି?
ବାସୁଦେବପୁର ଥାନାରେ।
ଆଉ ଆପଣ ଏ ବିଷୟରେ ବିଓଙ୍କୁ ଜଣେଇଛନ୍ତି, ଯେଉଁ କି ସ୍କୁଲ ଗଣ ଶିକ୍ଷା ବିଭାଗର ଯୋଉ ଅଛନ୍ତି ବାସୁଦେବପୁର ବ୍ଲକ ଅଫିସର, ସେମାନଙ୍କୁ ଜଣେଇଛନ୍ତି ଆପଣ?
ହଁ, ଜଣେଇଛି।
ଜଣାହେଇଛି। ତେଣୁକରି ବିଓ କ'ଣ କହିଲେ?
ବିଓ ଅଫିସର ପଠେଇଥିଲେ, ଚେକିଂ କରିକି ଯାଇଛନ୍ତି।
ଚେକିଂ କରି ଯାଇଛନ୍ତି। ଆଉ ଖାଦ୍ୟ ବନ୍ଦ କରିଛନ୍ତି ସେ?
ଆମେ ଆଜି ବି ହେଡ଼ମାଷ୍ଟରଙ୍କୁ କହିଲୁ, ଆଜି ରୋଷେଇ ବନ୍ଦ ଅଛି, ଛୁଆଙ୍କୁ ଶୁଖିଲା ଖାଦ୍ୟ କିଛି ବିସ୍କୁଟ ଫିସ୍କୁଟ ଦିଅନ୍ତୁ, ଇଏ କରନ୍ତୁ। ସେମାନେ ସେ ଦେବା ପାଇଁ ନାରାଜ ହେଲେ। ସେ ସାର୍ ବି ଆସିଥିଲେ, ତାଙ୍କୁ ରିକ୍ୱେଷ୍ଟ କଲେ, ଯେଉଁ ବ୍ଲକରୁ ଆସିଥିଲେ, ତାଙ୍କ କଥା ବି ସେମାନେ ସେ ଖାତିର କଲେନି, କୌଣସି ପ୍ରକାର ଦେଇପାରିଲେନି।
ଆଉ ଆପଣ ଚାହୁଁଛନ୍ତି?
ଚିଲାଚିଲି କଲେ। ସ୍ୱୟଂ ସହାୟତା ଗୋଷ୍ଠୀ ଯେଉଁମାନେ ଆସିଥିଲେ, ସେମାନେ ଚିଲାଚିଲି କରିକି ବହୁତ ଡିଷ୍ଟର୍ବାନ୍ସ କରିକି ସେ ପଳେଇଛନ୍ତି।
କେତେ ଦିନ ହେଲା ଘଟଣା ଘଟିଲାଣି?
ଏ 2 ଦିନ ହେଲା ରୋଷେଇ ବନ୍ଦ। 21 ତାରିଖରୁ ଆମର ଚେକିଂ ଚାଲିଛି। ତାଙ୍କର ଯେଉଁ ମେମୋ ହିସାବରେ ରୋଷେଇ କରୁନାହାନ୍ତି। ଧର ଚାଉଳ ହେଉଛି 100 ଗ୍ରାମ ଦରକାର, ସେ କହିବେ 50 ଗ୍ରାମ ଦେବୁ। ଧର ତେଲ ହେଉଛି 1 ଲିଟର ଦରକାର ଏତିକି ପିଲାଙ୍କର, ସେ ଦେବେ ଆମେ 200 ଗ୍ରାମ ତେଲ, 250 ଗ୍ରାମ ତେଲ, ଏଇଭଳିଆ ଦେଉଛନ୍ତି ଆଉ।
ଆପଣ ଚାହୁଁଛନ୍ତି କ'ଣ?
ପିଲାମାନେ ଆମ ଘରେ ଯାଇ କମ୍ପ୍ଲେନ୍ କରନ୍ତି, ଆମକୁ ରୋଷେଇ ଠିକ୍ ହେଉନାହିଁ। ଆମେ ଆଉ କ'ଣ କରିବୁ? ଆମେ ଆସିକି ସାର୍ଙ୍କୁ କହିବା, ସାର୍ କୌଣସି କଥା ବୁଝୁନାହାନ୍ତି।
ଏବେ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେଉଁ ମେମୋ ହିସାବରେ ସେ ରୋଷେଇ ହେବା ଠିକ୍ ଦରକାର। ଆଉ କ'ଣ ଅଛି? ଛୁଆମାନେ ଠିକ୍ ସେ ଖାଇବେ। ଆମ କତିକି ଯାଇକି ଠିକ୍ କହିନେ ଆମେ ଠିକ୍ ଆମ।
ଭାଇ, ଆପଣଙ୍କ ନାଁ?
ସତ୍ୟଜିତ ମଣ୍ଡଳ।
କୋଉ କ୍ଲାସରେ ପଢୁଛ?
କ୍ଲାସ୍।
ଏଇ ଯୋଉ ମିଡ୍ ଡେ ମିଲ୍ ଯୋଉ ଖାଇବା ହଉଛି, କେତେ ଦିନ ହେଲା ବନ୍ଦ ହେଲାଣି?
2 ଦିନ।
ଆଗରୁ ଦିଆହଉଥିଲା, ଠିକ ଠାକ ଦିଆହଉଥିଲା? ଖାଇବାର ମାନ କେମିତି ଥିଲା? ଠିକ ଥିଲା ନା କେମିତି କ'ଣ?
ଖାଦ୍ୟ
ଆଗରୁ ଖରାପ ଥିଲା, ଏବେ ଆସିକି ଜଗିବାରୁ ଭଲ ଅଛି।
ଆଉ ଏବେ 2 ଦିନ ହେଲା ଖାଇବା ଦିଆଯାଉ ନାହିଁ। ଏ ବିଷୟରେ ଆପଣ ହେଡମାଷ୍ଟରଙ୍କୁ ଜଣେଇଥିଲେ?
ନା, କ୍ଲାସ୍ ଟିଚର କହିଥିଲି।
କହିଥିଲେ?
ଭାବିଲେ ଷ୍ଟ୍ରାଇକ୍ ହେଇଛି କ'ଣ, ସେଥିପାଇଁ।
ଏବେ ଆପଣମାନେ ଖାଉଛନ୍ତି କୋଉଠି?
ଘରକୁ।
ଘର, ଆପଣଙ୍କ ଘର ଏଠୁ କେତେ ଦୂର ହବ? 1.5 କିଲୋମିଟର ଡେଲି ଯାଇ ଖାଇକି ଆସୁଛନ୍ତି?
ତୁଳସୀ ସାହୁ।
କୋଉ କ୍ଲାସରେ ପଢୁଛ?
8 କ୍ଲାସ୍।
ଆଜି ଯୋଉ ଏଇ ସ୍କୁଲରେ କେତେ ଦିନ ହେଲା ଯୋଉ ମିଡ୍ ଡେ ମିଲ୍ ବନ୍ଦ ଅଛି?
2 ଦିନ ହେଲା।
ଆପଣମାନେ କେମିତି କ'ଣ, କୋଉଠି ଖାଉଛନ୍ତି, କ'ଣ କରୁଛନ୍ତି?
ଆମକୁ ସାର୍ ଘରକୁ ପଠେଇ ଦଉଛନ୍ତି ଖାଇବା ପାଇଁ, 2 ଦିନ ହେଲା ଦଉନାହାନ୍ତି।
ଆପଣମାନେ ପଚାରୁଛନ୍ତି କାହିଁକି ମିଡ୍ ଡେ ମିଲ୍ ରୋଷେଇ ହଉନାହିଁ?
ନା।
ପଚାରୁନାହାନ୍ତି? ଆପଣ ପଚାରିବା କଥା ନା ଆଉ। ସରକାରଙ୍କର ସବୁ ସୁବିଧା ଆପଣମାନଙ୍କ ପାଇଁ, ତେଣୁ ଆପଣମାନେ ବି ସେଥିରେ ହକଦାର ନା ପାଇବା ପାଇଁ। ତେଣୁ ଆପଣମାନେ ପଚାରିବା ଦରକାର। ଆପଣମାନେ ପଚାରନ୍ତୁ କ'ଣ ଅସୁବିଧା ହେଇଛି, କାହିଁକି ଆମକୁ ସାର୍ ଖାଇବାକୁ ଦିଆଯାଉନି। ଆଉ ଯୋଉ ଏଇ ଯୋଉ ସାନିଟାଇଜିଂ ବା ହ୍ୟାଣ୍ଡ ୱାଶ ପାଇଁ ଆପଣଙ୍କୁ କିଛି ମିଳୁଛି?
ନା ସାର୍।
ମିଳୁନାହିଁ? କେତେ ଦିନ ହେଲା ମିଳୁନାହିଁ?
ଟୋଟାଲ ମିଳୁନାହିଁ।
ଟୋଟାଲ ମିଳୁନାହିଁ?
2 ଦିନ ମିଳିଥିଲା।
କେବେ ମିଳିଥିଲା? କେବେ ମିଳିଥିଲା?
ଏଇଠି ମାସେ ହବ।
ମାସେ ପୂର୍ବରୁ ମିଳିଥିଲା 2 ଦିନ।
ଏଠି କ୍ଲାସ୍ କରୁଛନ୍ତି, କ'ଣ କରୁଛନ୍ତି, ଖାଇବା ଭୋକ ବିନା ସେମାନେ ଇଏ କରୁଛନ୍ତି। ଆପଣ ଏଥିରେ କିଛି ପ୍ରତିକ୍ରିୟା ରଖିବେ କି?
ସାର୍, କୁହନ୍ତୁ କିଛି। ଆପଣ ସ୍କୁଲର ଗାର୍ଡ଼ିଆନ ହିସାବରେ ଆପଣ ଏଠି ଅଛନ୍ତି, ପିଲା ତାଙ୍କ ଘରକୁ ଖାଇବା ପାଇଁ ଯାଉଛନ୍ତି ପରେ, ତା ବାବଦରେ ଆପଣ କ'ଣ କହିବେ କୁହନ୍ତୁ। ବାସ୍।
ସାର୍, କିଛି କହିବେ ନାହିଁ? କହ କିଛି ବି ମନ୍ତବ୍ୟ ଦେବେ ନାହିଁ? ଏଟା ଠିକ ହଉଛି କି ଭୁଲ ହଉଛି, କ'ଣ କରୁଛି, ପିଲାମାନେ ଖାଇବେ କେମିତି? ସରକାରଙ୍କର ଏଇ ଯୋଉ ମିଡ୍ ଡେ ବ୍ୟବସ୍ଥା, ସେଥିପାଇଁ କ'ଣ କରେ? ଆପଣ ପିଲାମାନଙ୍କ ଗାର୍ଡିଆନଙ୍କୁ ଡାକିକି ଏ ବିଷୟରେ କିଛି ସଭା କରିଥିଲେ କି ନାଇଁ, ପରାମର୍ଶ କରିଥିଲେ?
ଗଣମାଧ୍ୟମର ପ୍ରତିନିଧି ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ସେ ନିଜର ମତ ରଖିଛନ୍ତି।
ହଁ ମ୍ୟାଡ଼ାମ, ନମସ୍ତେ ମ୍ୟାଡ଼ାମ।
ଆଜ୍ଞା ସାର୍, ନମସ୍କାର।
ମ୍ୟାଡ଼ାମ, ଏଇ ସାମ୍ବାଦିକ କହୁଥିଲି ବାସୁଦେବପୁର।
ଆଜ୍ଞା।
ଆପଣଙ୍କ ସ୍କୁଲକୁ ଆସିଥିଲି। ଆପଣ SSG ଗ୍ରୁପରେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି?
ଆଜ୍ଞା।
ଆସିଥିଲୁ ମ୍ୟାଡ଼ାମ, ଏଠି ଛୁଆଙ୍କୁ ଆଜି ରୋଷେଇ କରିକି ଦିଆ ହଉନି, ଦେଖୁଥିଲୁ ଚାବି ପଡ଼ିଛି।
ଚାବି ପଡ଼ିଛି ତ ଏଇଥିପାଇଁ ତ କିଛି ମୋ ଆଡ଼ୁ ତ କଥା ନେଇକି କିଛି ବୁଝିଲେନି କିମ୍ବା SHG କଥା ତ କିଛି ପଚାରିଲେନି ଆଉ।
ସେଇଥିପାଇଁ ଆମେ ଆସିଥିଲୁ ମ୍ୟାଡ଼ାମ, ଆସିଥିଲୁ ଆପଣଙ୍କ ବାଇଟ୍ ସାକ୍ଷାତ କରିବା ପାଇଁ। ଆପଣ କୋଉଠି ଅଛନ୍ତି, ଟିକେ ସାକ୍ଷାତ ଦେବେ?
ନା, ଏବେ ଆଉ ମୁଁ କେମିତି ହବ? ଆଉ ଘର ସଂସାର ଅଛି ନା କଣ ଖାଲି ସେଇ ମନରେ ରହିଥିବେ?
ନା, ଘର ସଂସାର ଥିଲେ ବି ଆପଣ ଗୋଟେ ପିଲାଙ୍କର ଦାୟିତ୍ୱ ନେଇଛନ୍ତି ସ୍କୁଲରେ।
ହଁ, ଦାୟିତ୍ୱ ନେଇଥିଲେ, ସୁଚାରୁ ରୂପେ ଚାଲୁଥିଲା। ଆଉ ତ
ନେଇଥିଲେ, ନେଇଛନ୍ତି, ଏବେ ବି
21 ତାରିଖ ଦିନ ଠାରୁ ସେମାନେ ହଉଛି କିଛି ଗାର୍ଡିଆନ ଆସିକି ତ ଜୋର ଜବରଦସ୍ତି ଆମ ଆଗରେ ତମେ ଓଜନ କରିକି ପ୍ରତ୍ୟେକ ଜିନିଷ ଓଜନ କରିକି ଦିଅ। ସେଠୁ ତାର ମୁଁ କହିଲି କୌଣସି ମତେ ଚିଠି କରାଯାଇନି, ଯୋଉ ଡିପାର୍ଟମେଣ୍ଟରୁ ମୁଁ DO BO collector ଆପ୍ରୁଭାଲରେ ମୁଁ ଯୋଉ ଗ୍ରୁପ ଧରିଛି କିମ୍ବା SHG group ଧରା ହେଇଛି, ତ ସେଥିରେ କିଛି ନିୟମାବଳୀ ମତେ ଦେଇନାହାନ୍ତି ଯେ ପ୍ରତ୍ୟେକ ଗାର୍ଡିଆନଙ୍କ ଆଗରେ ଜଣେ SHG ଓଜନ କରିକି ଜିନିଷ ଦେବାର ମତେ କୌଣସି ଗାଇଡଲାଇନ ଦିଆଯାଇ ନାହିଁ। ତ ମୁଁ କାହିଁକି ଦେବି? ସେମିତିରେ ପୁଣି ବି ସାର୍ କିଛି କହିଲେ କି ହଉ ନହେଲେ କିଛି ଦିନ ଦିଅ, ସେମାନେ ସେ ସବୁଦିନ କଣ ଆଉ ଗାର୍ଡିଆନ ଆସିବେ କି ଓଜନ କରିବା ପାଇଁ, ଆଉ ତ ଦିଅ। ମୁଁ ସେମାନଙ୍କ କଥା ମାନିକି ବି କିଛି ଦିନ ଦେଲି। ଏମିତିରେ ବି 15 ଦିନ ହେଇଗଲାଣି, ତ ଆହୁରି 20 ଦିନ ଖଣ୍ଡେ ହେଲା କି କଣ ଆଜି ପର୍ଯ୍ୟନ୍ତ। ଏମିତିରେ ସେ ତାଙ୍କର ଓଜନ କରିବା ପାଇଁ ବାଧ୍ୟ କରୁଛନ୍ତି। ପୁଣି ଏତିକି କମ ହେଲା, ସେତିକି କମ ହେଲା, କମ୍ପ୍ୟୁଟରରେ ପକେଇ ମୁଁ ଧମକ, ମତେ ମାନେ ଧମକ ବିଭିନ୍ନ ଆଳ ଦେଖେଇକି, ତ ରାଜନୈତିକ ଆଳ ବି ମଧ୍ୟ ଦେଖାଯାଉଛି ସେଠି। ତ ଆମକୁ ୱାର୍ଡ ମେମ୍ବରକୁ ଦିଅ, ତ ଆମକୁ ତମେ ତମ ମାମୁଁ ପାଖ ହୁଅ, ମୋ ମାମୁଁ ଯେ ନିଜେ ସରପଞ୍ଚ ଅଛନ୍ତି, ଆଉ ତ ମାମୁଁ ପାଖ ହୁଅ, ଏମିତିରେ ବହୁତ ଧମକ ମତେ।
ଏ ବିଷୟରେ ଆପଣଙ୍କର ଯୋଉ ବ୍ଲକ ଏଜୁକେସନ ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି, ମିଡ ଡେ ମିଲରେ ଯୋଉ ମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଆପଣ ଜଣେଇଥିଲେ କି?
ସମସ୍ତଙ୍କୁ ମୁଁ ଜଣେଇଛି। ଆହୁରି ବି ସେ ଗାର୍ଡିଆନ ମାନଙ୍କୁ ବି ମୁଁ କହିଲି, ଯଦି ଆମର ମାନ ଖରାପ ହଉଛି, ଯଦି ଜଣେ SHG ରୋଷେଇ କରିକି ଦେଇଛି, ତାର ଗାର୍ଡିଆନ ବି ଜାଣିବାର ବି ଆବଶ୍ୟକ ଅଛି। ତ 21 ତାରିଖ ପୂର୍ବରୁ କୋଉ ଗୋଟେ ଦିନ ଆଗରୁ ଆସିକି ନିଜେ ଗାର୍ଡିଆନ ଉପସ୍ଥିତ ରହି ନିଜେ ଖାଇ ସେ ଯଦି ମାନ ଖରାପ ହେଲା, ମୁଁ ତାଙ୍କୁ କହିଲି ଯଦି ମୋର ମାନ ଖରାପ ହଉଛି କିମ୍ବା ସର୍ଟ ପଡୁଛି, ତମେ ଉପର ଅଫିସର ବା ଡିପାର୍ଟମେଣ୍ଟାଲି ତମେ ମୋ ନାଁରେ ଲେଖିକି ଦେଇଦିଅ, ଏଇ SHG ଏଇ ପ୍ରକାର ମାନ ଖରାପ କରିକି ଦଉଛି କି କଣ କରୁଛି ଖାଦ୍ୟର, ତେଣୁ ଲେଖିକି ଦେଇଦିଅ। କିନ୍ତୁ ତମେ ଯେ ଏଠି ଆସିକି ମତେ ବାଧ୍ୟ କଥା, ତମେ ଯାହା କହିବ ମୁଁ ସେଇଆ ମାନିବି। ଗୋଟେ ଗାର୍ଡିଆନ ଗଲା ତ ଆଉ ଗୋଟେ ଗାର୍ଡିଆନ ଆସିକି କହୁଛି ପିଆଜ ରସୁଣ ମାପ, ତ କିଏ ଆଉ ଗୋଟେ ଆସିକି କହୁଛି ଚାଉଳ ମାପ, କିଏ ଆଉ ଜଣେ ଆସିକି କହୁଛି ଇଏ କର। ମୁଁ କଣ ସେଇ ହିସାବରେ ଆମେ ରହିବୁ କି? ହଁ, ତାଙ୍କୁ ଏଇ ପ୍ରକାର କଲେ କିଛି ନାହିଁ। ଯଦି ଆମର ମାନ ଖରାପ ହେଲା, ମୁଁ ଭଲରେ କହିଲି, ଯଦି ଆମର ମାନ ଖରାପ ହଉଛି ତମେ ଡିପାର୍ଟମେଣ୍ଟରେ ଲେଖିକି ଦେଇଦିଅ, ଏଠି ଆସିକି ହଙ୍ଗାମା କରନି। କାହିଁକି ନା ସ୍କୁଲ ଆୱାର ଭିତରେ ଯେ ସ୍କୁଲରୁ ଆସିକି ଏମିତିରେ ଡିଷ୍ଟର୍ବାନ୍ସ କରିବାଟା କୋଉଠି ଭଲ କଥା କି?
ଆଜ୍ଞା, ଗୋଟେ କଥା ହଉଛି ଏଠି ମୁଁ କହିବାକୁ ଚାହିଁବି, ସେମାନେ ଯଦି ଗାର୍ଡିଆନ ଆସିକି ଇଏ କଲେ, ଗାର୍ଡିଆନ କଣ ଖାଇବା ବନ୍ଦ କରୁଛନ୍ତି?
ଗାର୍ଡିଆନ ଖାଇବା ବନ୍ଦ ନ କଲେ ବି ଗାର୍ଡିଆନ ବାରମ୍ବାର ଏଇ ପ୍ରକାର ମାନେ ଅକଥା ଅଯୁକ୍ତି ଉଜାଡ଼ି ଦଉଛନ୍ତି ହାଣ୍ଡି ବି। କାଲି ବି ସେ ପାଣି ଫାଣି ହାଣ୍ଡି ଯାହା ବସିଥିଲା ସେ କାଲି ବି ଢାଳି ଢୁଳା ପକେଇଲେ। ଆଜି ବି ପ୍ରେସର କଲେ, ସେ ଯୋଉ ରୋଷେଇଆଙ୍କୁ ଧମକ ଦଉଛନ୍ତି, ତମେ ଯୋଉ ଚାଉଳ ମାଡ଼ିଆ ଛଡେଇ ନେଇଯାଉଛନ୍ତି, ତମେ ଯଦି ରୋଷେଇ କରିବ ତ ହଉଛି ଭଲ କଥା ହବନି କି ଅମକ ସମକ, ଏମିତି କଥା କହିକି ବହୁତ ତାଙ୍କୁ କଥା କହିକି ସେମାନେ ହଉଛି ସବୁ ଢାଳି ଢୁଳା ପକଉଛନ୍ତି। ସେଠି ତାଙ୍କ ସାଙ୍ଗରେ କିଏ ଯୁକ୍ତିତର୍କ କରିବ? ସେଇଠି ମୁଁ କହିଲି ହଉ ଠିକ ଅଛି, ମୁଁ ଆଉ ଏସବୁ କଥା ଇଏ କରିବନି। ମୁଁ ଉପର ଅଫିସରକୁ ସବୁ ଲେଖିକି ଦେଇଦେଲି, ହେଡମାଷ୍ଟରକୁ ଲେଖିକି ଦେଇଛି ଯେ ସାର୍, ମୁଁ ଏମିତିରେ ହଉଛି ଏ ପ୍ରକାର ଅପ୍ରୀତିକର ଘଟଣା ଘଟୁଛି, ତ ମୁଁ ରୋଷେଇ କରିପାରିବି ନାହିଁ। ମୁଁ ଡିପାର୍ଟମେଣ୍ଟାଲି ବି ଜଣେଇ ଦେଇଛି ଯେ ହଉଛି ଆଜିର 108 ପିଲାଙ୍କର ତ ହେଡମାଷ୍ଟର ଯଦି କିଛି ଶୁଖିଲା ଖାଦ୍ୟ ଦେଇପାରିବେ ଦେଇପାରିବେ, ନଚେତ ତାଙ୍କର ଯାହା ତାଙ୍କର ଫୁଡ ଆଲାଉନ୍ସରେ ଯୋଉ ସିକ୍ୟୁରିଟି ଆଲାଉନ୍ସର ଅଛି ଯାହା, ସେ ପରବର୍ତ୍ତୀ ପର୍ଯ୍ୟାୟର କରାଯିବ। କିନ୍ତୁ ମୁଁ ସେଇଥିପାଇଁ କି ମୁଁ ହଉଛି ଆଉ ଏତେ ବିଶୃଙ୍ଖଳା ଭିତରେ କେମିତି କଣ କରାଯାଇ ପାରିବ?
ଆଉ ଗୋଟେ କଥା ମ୍ୟାଡାମ, ପିଲାମାନେ ହଉଛି ଛୋଟ କୋମଳମତି ପିଲାମାନେ,
ସେମାନେ ବୁଝୁଛି, ସବୁ ବୁଝୁଛି।
ସେମାନଙ୍କ ଖାଇବା ବନ୍ଦ କରିବାଟା କିନ୍ତୁ ଆକ୍ଚୁଆଲି ଆମେ ଯାହା ଭାବୁଛୁ ଠିକ ହେଇପାରିଲା ନାହିଁ। ତେଣୁ କରିକି ତାଙ୍କୁ ଖାଇବା ବନ୍ଦ ନ କରିକି ଆମେ ଯଦି ତାର ସଲ୍ୟୁସନ କିଛି ବାହାର କରିଥାନ୍ତେ।
ସଲ୍ୟୁସନ ଏମିତି ମତେ ସେଇ ଯୋଉ ଗାର୍ଡିଆନ ମାନେ ହିଁ ଯାଇଥିଲେ, ମତେ 8 ଦିନ ଧରିକି କହିହେଲେ, ନିଜେ କହିଛନ୍ତି ମଧ୍ୟ। ସେମାନଙ୍କ ଭିତରେ ସେ ଯୋଉ ହାବୁଲି ଫାବୁଲି ଏମିତିରେ ସେ ଗାର୍ଡିଆନ ଅଛନ୍ତି, ସେମାନେ କହିଲେ କି ତମେ ଗୋଟେ କାମ କର, ଆଉ ଜାଳ ପ୍ରତ୍ୟେକ ଦିନ ସବୁ ଜିନିଷ ଯେତେବେଳେ ମାପଚୁପରେ ନେଲେ, ମୁଁ ଜାଳ ମଧ୍ୟ ମାପିକି ଦେଲି। ମାପିକି ଦେବା ଦ୍ୱାରା ସର୍ଟ ପଡିଲା, ରୋଷେଇ ବି ବନ୍ଦ ହେଇଥିଲା। ତ ସେଦିନ ବି ସାର୍ କାଠ ଫାଠ କଣ ଖୁଣ୍ଟି ଖାଣ୍ଟିକିରି ଦେଇଦେଲେ, କଲେ ରୋଷେଇ କଲେ, ରୋଷେଇ ବି ବନ୍ଦ ହେଲା। ମତେ ବାରମ୍ବାର କହିଲେ, ହଉ ତୁ ଦେଇଦେ, ଆମର ତ ଝିଅ ଝିଆରୀ ଭାଣିଜୀ ସବୁ ତ ତୁ ସମ୍ପର୍କରେ, ତୁ ଦେଇଦେ ଜାଳଟା, ଆଉ ତୁ ଆମେ ଗୋଟେ ବୁଝିବା। ସବୁବେଳେ ଏମିତି ମତେ କହିଲେ। ମୁଁ ଠିକ ଅଛି, ଭଲ ତ, ମୁଁ ତ ଚାହୁଁଛି ସେଇ ବୁଝିବା ପାଇଁ। ତ ପୁଣି କହିଲେ ତୋ ମାମୁଁ ପାଖକୁ ଯା। ମୁଁ କହିଲି ଠିକ ଅଛି, ମାମୁଁ ପାଖକୁ ମୁଁ ଯିବି। ମୁଁ କୋଉଠିକି ଯିବି? ମାମୁଁ ହିସାବରେ ଯିବିନି, ମୁଁ ସରପଞ୍ଚ ଯେହେତୁ, ମୁଁ ସରପଞ୍ଚ, ମୁଁ ଗୋଟେ ନ୍ୟାୟ ପାଇବା ପାଇଁ ଯିବି। ପଞ୍ଚାୟତ ଅଫିସ ଗଲୁ, କିଏ ଗଲୁ, ଆମେ ପ୍ରେସିଡେଣ୍ଟ ଯିଏ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଯାଇକି ଗୋଟେ ତାଙ୍କୁ ଦରଖାସ୍ତ କଲୁ ସିଏ ପୁଣି ମାମୁଁ ଏହାର କଣ ସଲ୍ୟୁସନ ବାହାର କରନ୍ତୁ, ଆପଣ ତ ଦେଖୁଛନ୍ତି ଏଇ ପ୍ରକାର ସବୁ କରୁଛନ୍ତି, ଯାଇକି ଅପ୍ରୀତିକର କାର୍ଯ୍ୟ ସୃଷ୍ଟି କରୁଛନ୍ତି, କଣ କରିବା ଏଥିରେ କଣ, ମତେ ଡାକିକି ସେମାନଙ୍କୁ ଡାକିକି କଣ ଗୋଟେ କରନ୍ତୁ। କିନ୍ତୁ ମାମୁଁ କଣ କଲେ? ମାମୁଁ 3-4 ଦିନ ଧରି କିଛି କଲେ ନାହିଁ, କଲେ ନାହିଁ କି ମତେ ବି ଡାକିଲେ ନାହିଁ। ପୁଣି ବି ଦିନେ ଆସିକି ସ୍କୁଲର ସେ କମିଟି ହେଇନି କାହିଁକି, କଣ ସେ ତାଙ୍କର SMC ହେଇନି କାହିଁକି? ମୁଁ କହିଲି ସେଥିରେ ମୁଁ କଣ କରିପାରିବି? ତାଙ୍କର ଆଲୁମିନିୟମ କମିଟି ହେଇନି କାହିଁକି? ମୁଁ ସେ କଥାରେ ମୁଁ ଜଣେ SHG କଣ କରିପାରିବ ସେଥିରେ? ଏଇ ସବୁ କଥାରେ କି ମାନେ ଓରିଡ୍ ହବ କି ନାହିଁ ଜଣେ 21 ତାରିଖ ଠାରୁ ଏଇ ପର୍ଯ୍ୟନ୍ତ ବି।
ଆମେ ଏଇଠି ଗୋଟେ ପଦେ କଥା କହିବୁ, ଯାହା ହେଇଛି ହେଇଛି, ଆପଣ ଯାଇକି କଣ FIR କରିଛନ୍ତି ସେଟାକୁ ବୁଝାବୁଝି କରିକି ପିଲାମାନଙ୍କ ଖାଇବାକୁ କଣ୍ଟିନ୍ୟୁ କରନ୍ତୁ, ପିଲାଙ୍କ ଖାଇବା ବନ୍ଦ କରନ୍ତୁ। ଆମେ
କିଛି ବି ହବନି, କିଛି ବି ହବନି। ଭଲରେ ହଉଥିଲା, ଆହୁରି ବି ଭଲ ହବ। ଆପଣ ମୋ କହିବା କଥା, ସେ ଯୋଉ ଯାଇକି ଓଜନ କରିବା ପାଇଁ ଜିଦି ଧରି ବସିଲେ 21 ତାରିଖ ଦିନ, ତା ପୂର୍ବରୁ ସେଇ ଗାର୍ଡିଆନ ଆସିକି ଖାଇଛନ୍ତି କି? ମାନ ଖରାପ, ପିଲା କହିବେ, ପିଲା ବହୁତ କଥା କହିଦେବେ। ଜଣେ ପିଲା ଯଦି କହିଲା ଖରାପ, 5 ଜଣ ବି ସେଠି କହିଦେବେ, ସେ ମ୍ୟାଟର ନୁହେଁ। ତ ସେ ଗାର୍ଡିଆନ ନିଜେ ଆସିକି ଖାଇଛନ୍ତି କି? ମୋ କହିବା କଥା ଖାଇକି ଯଦି ତମେ ଡିପାର୍ଟମେଣ୍ଟଲି ଜଣେଇ ଦେଇଥାନ୍ତ, ଲେଖି ଦେଇଥାନ୍ତ ଆମର SHG ର ନିମ୍ନମାନର ଖାଦ୍ୟ ଦେଉଛୁ ବୋଲି, ତେବେ ଆମେ ସନ୍ତୁଷ୍ଟ ହେଇଥାନ୍ତୁ, ଆମର କଟିଗଲେ ମଧ୍ୟ ଆମର ଦୁଃଖ ନଥାନ୍ତା। କିନ୍ତୁ ମତେ ଯେମିତି ଧମକ ଦିଆଯାଉଛି।
ଠିକ ଅଛି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।